କାଳବୈଶାଖୀର ତାଣ୍ଡବରେ କରାଳ ରୂପ ଦେଖାଇଛି। ରାମନାଗୁଡ଼ା ବ୍ଲକ ତଥା ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଛି। କୁଆପଥର ମାଡ଼ ସାଙ୍ଗକୁ ଭୀଷଣ ପବନ, ପ୍ରବଳ ବର୍ଷା ହୋଇଛି। 5 ସେଣ୍ଟିମିଟର ବ୍ୟାସାର୍ଦ୍ଧର କୁଆପଥର ପଡ଼ିବା ସହିତ ଭୀଷଣ ପବନ ମଧ୍ୟ ହୋଇଛି। ଦୀର୍ଘ ଦେଢ଼ ଘଣ୍ଟା ବର୍ଷା ପବନର କରାଳ ରୂପ ବଡ଼ ଭୟଙ୍କର ଥିଲା। ପବନର ତୀବ୍ରତା ଯୋଗୁଁ ବହୁ ଚାଳ, ଛପର, ଟିଣ ଘର ଉଡ଼ିଯାଇଛି। ରାସ୍ତାଠାରୁ ନିମ୍ନରେ ଥିବା ଘରଗୁଡ଼ିକରେ ପାଣି ପଶିଯାଇଛି। କୁଆପଥର ଗୁଡ଼ିକ ଏତେ ବଡ଼ ବଡ଼ ଆକାର ଥିଲା ଯେ ଚାଳ ଓ ଆଜବେଷ୍ଟସ୍ ଗୁଡ଼ିକ ପୂରାପୂରି ଭାବେ ନଷ୍ଟ ହୋଇଯାଇଛି। କେଉଁଠି ବଡ଼ ବଡ଼ ଗଛ ଡାଳ ଭାଙ୍ଗିଯାଇ ବିଦ୍ୟୁତ ତାର ଗୁଡ଼ିକ ଛିଣ୍ଡି ଯାଇଛି। କାଳବୈଶାଖୀ ପ୍ରଭାବରେ ଗାଡ଼ିଗୁଡ଼ିକର କାଚ ମଧ୍ୟ ଭାଙ୍ଗିଯାଇଛି। ଏହି କାଳବୈଶାଖୀ ପ୍ରଭାବରେ ରାମନାଗୁଡ଼ା ନିକଟସ୍ଥ ଖାମ୍ବାଗୁଡ଼ା ଗ୍ରାମର 6ଟି ଘର, ଦେଉଳାର 17ଟି ଘର, ଖିଲାପଦର ଗ୍ରାମର ଗୋଟିଏ ଘର ଛାତ ପୂରାପୂରି ଭାବେ ଉଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ରାଜସ୍ୱ ନିରୀକ୍ଷକ ରାମନାଗୁଡ଼ା ଭବାନୀ ଶବର, ପାରିକିତି ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗୀ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସୂର୍ଯ୍ୟରାव କୁମ୍ବରିକା ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରି ଫେରିଛନ୍ତି। ଆସ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ପାର୍କିତି ସରପଞ୍ଚ। ରାମନାଗୁଡ଼ା ବ୍ଲକରେ କରୋନା ମୁକାବିଲା ନିମନ୍ତେ ଫାଣ୍ଡି ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଅହରହ ଲାଗି ପଡ଼ି ରହିଛନ୍ତି। ଦରକାର ସ୍ଥଳେ ନିଜେ ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ବାଇକ୍ ଆରୋହୀଙ୍କୁ ସଚେତନ କରିବା ସହ ମାସ୍କ ମଧ୍ୟ ପ୍ରଦାନ କରୁଥିବା ନଜର ରହିଛି। ଏପରି ପୋଲିସଙ୍କ କର୍ତ୍ତବ୍ୟ ନିଷ୍ଠା ଓ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରୁଥିବା ନେଇ ପୋଲିସ କର୍ମଚାରୀମାନେ ପ୍ରକୃତରେ ପ୍ରଶଂସାର ପାତ୍ର ବୋଲି ମନେକରି ରାମନାଗୁଡ଼ା ବ୍ଲକ ପାର୍କିତି ଗ୍ରାମ ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମାଣ୍ଡାଙ୍ଗୀ 14 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରି ଉପଢୌକନ, ଛତା, ପାଣି ବୋତଲ, ମାସ୍କ ଇତ୍ୟାଦି ପ୍ରଦାନ କରି ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ବର୍ଦ୍ଧନା ସ୍ଥଳରେ ଗଗନ ବିହାରୀ ଆଚାର୍ଯ୍ୟ ଓ ରଞ୍ଜନ ନାୟକ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।